ଆଜି ରାତିରେ ଶୋଇବା ପୂର୍ବରୁ ଗୋଟିଏ କଥା ମନେ ରଖ, ତୁମେ ଆଜି ଯାହା କରୁଛ ସେଇଟା ହିଁ ତୁମର କାଲିର ରେଜଲ୍ଟ ଡିସାଇଡ୍ କରିବ। ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ରକୁ। ଆଜି ଥିଲା ଡେ 4। 4 ଦିନ ପୂର୍ବରୁ ହୁଏତ ତୁମେମାନେ ର୍ୟାଣ୍ଡମ୍ ଭାବରେ କିଛି ବି ପଢ଼ୁଥିବ, କିନ୍ତୁ ଏବେ ତୁମେ ଗୋଟେ ମିଶନରେ ଅଛ। ଆଉ ଏ ମିଶନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପଢ଼ା ନୁହଁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରତିଦିନ ନିଜକୁ ମୋଟିଭେଟ୍ ରଖିବା। ମୋଟିଭେସନ୍ ସବୁବେଳେ ରହିବନି। କିଛି ଦିନ ମନ ଲାଗିବ ଆଉ କିଛି ଦିନ ମନ ଲାଗିବନି। କିନ୍ତୁ ସେଇ ଦିନ ଯେଉଁ ଷ୍ଟୁଡେଣ୍ଟ ପଢ଼େ, ସେଇ ଷ୍ଟୁଡେଣ୍ଟ ହିଁ ଭବିଷ୍ୟତରେ ଆଗକୁ ଯାଏ। ମନେ ରଖ, ଗୋଟେ ଚାପ୍ଟର ପଢ଼ିବା କଷ୍ଟ ନୁହଁ, ଗୋଟେ MCQ series କରିବା କଷ୍ଟ ନୁହଁ, କି ପ୍ରତିଦିନ ନିଜ ପାଇଁ ଗୋଟେ ଘଣ୍ଟା କାଢ଼ିବା କଷ୍ଟ ନୁହଁ। କଷ୍ଟ ହେଉଛି ପ୍ରତିଦିନ ଏଇ ସେମ୍ କାମକୁ କରିବା। ଆଉ ସେଥିପାଇଁ ହିଁ ବହୁତ ଲୋକ ଆରମ୍ଭ କରିଦିଅନ୍ତି, ମାତ୍ର ବହୁତ କମ୍ ଲୋକ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଟପର୍ସ ମାନେ ଇଣ୍ଟେଲିଜେଣ୍ଟ ନୁହନ୍ତି, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ହାର ମାନନ୍ତିନି। ଯଦି ଆଜିର ଟାସ୍କ କମ୍ପ୍ଲିଟ୍ କରିଛ, ତେବେ କମେଣ୍ଟରେ ଲେଖ "ଡେ 4 ଡନ୍"। ଆଉ ଯଦି କମ୍ପ୍ଲିଟ୍ କରିନାହଁ, ତାହେଲେ ଏବେ ମଧ୍ୟ ସମୟ ଅଛି, ଆଜିର ଟାସ୍କ ଆଜି ହିଁ କମ୍ପ୍ଲିଟ୍ କରି ଶୋଇବ। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଆମର ଦେଖା ହବ ଡେ 5ରେ।